ନମସ୍କାର, ଜୟ ଜଗନ୍ନାଥ। ସମ୍ପୂର୍ଣ୍ଣ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେମାନେ ଗୋଟେ ନନଭେଜ୍ ଆଇଟମ୍ ବନେଇବା, ଆଉ ତା'ର ନାଁ ହେଉଛି ଜାହାଙ୍ଗୀର ମୁର୍ଗା କୋର୍ମା। ତ ଚାଲନ୍ତୁ, ଆଉ ଡେରି କରିବାନି, ଟେଷ୍ଟି ଟେଷ୍ଟି ଆଇଟମ୍ ଆମେ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକିରି କଡ଼େଇ ବସାଇ ନେଇଛି। ଏବେ ଚାଲନ୍ତୁ ସେଥିରେ ସୋରିଷ ତେଲ କିଛି ଦେଇଦେବା। ଏଠି ଦେଖନ୍ତୁ, ତେଲ ଆମର ଗରମ ହେଇସାରିଲାଣି। ଗୋଟେ ବଡ଼ ପିଆଜକୁ ମୁଁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏ ପିଆଜଟାକୁ ଆମେ ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜିବା, ଆଉ ମଝିରେ ମଝିରେ ତାକୁ ଏମିତି ଟିକେ ଏପଟ ସେପଟ କରୁଥିବା। ଦେଖନ୍ତୁ, ପିଆଜ ଆମର ପାଖାପାଖି ନାଲି ହେଇ ଆସିଲାଣି, କିନ୍ତୁ ଆମର ଆଉ ଟିକେ ଭଲସେ ଭାଜି ହେବା ଦରକାର। ତ ସେଥିପାଇଁକା ଆଉ 2ରୁ 3 ମିନିଟ୍ ଆମେ ୟାକୁ ଏମିତି ଭାଜିବା। ଏଇଠି ଦେଖନ୍ତୁ, ଆମର ପିଆଜ ବଢ଼ିଆ ସେ ଭାଜି ହେଇସାରିଲାଣି। ଏବେ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ପିଆଜକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏଇଠି ଦେଖନ୍ତୁ, ମୁଁ 750 ଗ୍ରାମର ଚିକେନକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେଇଛି। ଏଇଠି ଦେଖନ୍ତୁ, ମୁଁ କଡ଼େଇରେ ଅଳ୍ପ କିଛି ଆଉ ତେଲ ନେଇ ନେଇଛି। ଏବେ ଚାଲନ୍ତୁ ଆମେ ଯେଉଁ ଚିକେନକୁ ଧୋଇକି ରଖିଥିଲେ ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ଚିକେନ ଏବେ ମୁଁ ପକାଇ ସାରିଛି। ଆଉ ଚିକେନଟାକୁ ଆପଣମାନେ ଫ୍ରାଏ କଲା ଟାଇମ୍ରେ ଆଞ୍ଚଟାକୁ ମିଡ଼ିୟମ୍ ହାଇରେ ରଖିବେ। ଏବେ ଚାଲନ୍ତୁ ଚିକେନକୁ ଆମେ ଓଲଟେଇ ନେବା। ଆମେ ଚିକେନକୁ ଏଇଥିପାଇଁ ଫ୍ରାଏ କରୁଛେ ଯେ ଯେତେବେଳେ ଆମେ ଜାହାଙ୍ଗୀର ମୁର୍ଗା କୋର୍ମା ବନେଇବା, ସେଇ ଟାଇମ୍ରେ ଏ ଚିକେନ ଯେମିତି ଭାଙ୍ଗି ନଯାଏ। ତାର ଉପର ଲେୟାରଟାକୁ ଟିକେ ଟାଣ କରିବା ପାଇଁ ଆମେ ତାକୁ ହାଲକା ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ଚିକେନ ଆମର ବଢ଼ିଆ ସେ ଫ୍ରାଏ ହେଇସାରିଲାଣି। ଏବେ ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଏଇ ପ୍ରୋସେସ୍ରେ ଆମର ଯେଉଁ ବାକି ତକ ଚିକେନ୍ ଅଛି ତାକୁ ବି ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଯାଇଛି। ଏବେ ସେଥିରେ ଆମେ କାଟିକିରି ମୁଁ ଗୋଟେ ପିଆଜ ନେଇଛି, ତାକୁ ଦେଇଦେବା। କିଛି ଅଦା ଖଣ୍ଡ ଦେଇଦେବା। ଦେଖନ୍ତୁ, ଅଦାକୁ ଛୋଟ ଛୋଟ ପିସ୍ରେ ହିଁ କାଟିଛି। କିଛି ରସୁଣ ଦେଇଦେବା। ଏଠି ମୁଁ ଗୋଟେ ବଡ଼ ରସୁଣ ନେଇଛି। ତେଜପତ୍ର ଗୋଟେ ବଡ଼ର ନେଇଛି। ଏ ଫୁଲକୁ ଦେଇଦେବା। ଗୋଟେ ବଡ଼ ଅଳେଇଚ ଦେଇଦେବା। ଜାଇତ୍ରୀକୁ ଦେଇଦେବା। ଆଉ 5ଟାରୁ 6ଟା ଗୋଲମରିଚ ଦେଇଦେବା। 2ଟା ଶୁଖିଲା ଲଙ୍କା ଦେଇଦେବା। 2ଟା ଛୋଟ ପିସ୍ ଡାଲଚିନି ଆଉ 3-4ଟା ଲବଙ୍ଗ ଦେଇଦେବା। ଏଠି ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର ଦେଇଦେବା। ଗୋଟେ ବଡ଼ ଚାମଚ ଜିରା ପାଉଡ଼ର ଦେଇଦେବା। ଗୋଟେ ବଡ଼ ଚାମଚ ଗରମ ମସଲା ପାଉଡ଼ର ଦେଇଦେବା। ଏବେ ସେଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେବା। ଆଉ ଏଇଠି ହାଫ୍ କପ୍ ପାଣି ଦେଇକିରି ତାକୁ ଆମେ ଅଧଘଣ୍ଟା ପାଇଁ ବଏଲ୍ କରିଦେବା। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିକିରି ୟାକୁ ଅଧଘଣ୍ଟା ପର୍ଯ୍ୟନ୍ତ ବଏଲ୍ କରିନେବା, ଯେମିତିକି ଏ ମସଲା ସବୁ ଭଲସେ ସିଝିଯିବ। ଆମର ଅଧଘଣ୍ଟା ପାଖାପାଖି ପ୍ରାୟ ହେଇସାରିଲାଣି। ଏବେ ଦେଖନ୍ତୁ, ଆମର ମସଲା ଗୁଡ଼ିକ ବଢ଼ିଆ ସେ ସିଝିଗଲାଣି। ଏବେ ଚାଲନ୍ତୁ ଏଇ ସ୍ପୁନ୍ ସାହାଯ୍ୟରେ ତାକୁ ଟିକେ ଦାବି ନେବା। ତାହେଲେ ଏବେ ଚାଲନ୍ତୁ ଆମେ ଯେଉଁ ଚିକେନ୍ ଫ୍ରାଏ କରିକି ରଖିଛେ ତାକୁ ପକାଇଦେବା।
ଏବେ ଚାଲନ୍ତୁ ଚିକେନକୁ ଏମିତି ମସଲା ସହିତ ବଢ଼ିଆ ସେ ମିଶାଇ ଦେବା, ଯେମିତି ଚିକେନଟି ମସଲା ସହିତ ଭଲ ଭାବରେ ମିଶିଯିବ। ଏଇଠି ଦେଖନ୍ତୁ, ଆମର 3 ମିନିଟ୍ ପାଖାପାଖି ହେଇସାରିଲାଣି ଆଉ ମସଲା ସବୁ ଚିକେନ ସହିତ ଭଲ ଭାବରେ ମିଶିଗଲାଣି। ଏଠି ଦେଖନ୍ତୁ, ମୁଁ ଯେଉଁ ଆଗରୁ ପିଆଜଟାକୁ ଏମିତି ଫ୍ରାଏ କରିଦେଇଥିଲି, ସେ ଯେଉଁ ଭଜା ପିଆଜକୁ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରି ନେଇଛି ଆଉ ତା'ର ଗୋଟେ ପେଷ୍ଟ ବନେଇ ନେଇଛି। ଏବେ ସେ ପେଷ୍ଟକୁ ଦେଇଦେବା। ଆଉ ଭଜା ପିଆଜର ପେଷ୍ଟକୁ ଭଲ ଭାବରେ ଚିକେନ ସହିତ ଏମିତି ମିଶାଇ ନେବା। ଏବେ ଏଇଠି ଦେଖନ୍ତୁ, 2ଟା ବଡ଼ ଚାମଚ କାଶ୍ମୀର ଲାଲ ମିର୍ଚ ପାଉଡ଼ର ପକାଇଦେବା ଆଉ ତାକୁ ଭଲସେ ଚିକେନ ସହିତ ମିଶାଇ ନେବା। ଏଇଠି ଦେଖନ୍ତୁ, ମୁଁ କିଛି ତେଲ ଦେଉଛି ଆଉ ଏଇଟା ହେଉଛି ପିଆଜର ତେଲ, ମାନେ ପିଆଜ ଯେଉଁ ଆମେ ଭାଜିକି ରଖିଥିଲେ ସେଇ ତାର ହିଁ ତେଲ। ସେଇ ତେଲକୁ ଏବେ ଆମେ ଦେଇଦେବା। ତେଲ ପକାଇବାର ଆମର 2ରୁ 3 ମିନିଟ୍ ଏବେ ହେଇସାରିଲାଣି। ଏବେ ଚାଲନ୍ତୁ ସେଥିରେ ଦହି ଆଡ଼୍ କରିନେବା। ଦହିଟାକୁ ଆପଣମାନେ କେବେ ବି ଥଣ୍ଡା ଥଣ୍ଡା ୟୁଜ୍ କରିବେନି, ନର୍ମାଲ୍ ଟେମ୍ପରେଚରରେ ଦହି ଯେମିତି ଥିବ ସେଇ ଦହି ହିଁ ୟୁଜ୍ କରିବେ, ନହେଲେ ଦହି ଛିଡ଼ିଯିବ। ଏବେ ଦହିଟାକୁ ଭଲସେ ଚିକେନ୍ ସହିତ ମିଶାଇ ନେବା। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ବାସ୍ନା ବି ଆସୁଛି ଏଥିରୁ। ଆମେମାନେ ଏମିତି କିଛି ସମୟ ପାଇଁ ଏପଟ ସେପଟ କରିବା, ଯେମିତିକି ଯେତେବେଳେ ଦେଖିବେ ଦହିରୁ ଆମର ତେଲ ଛାଡ଼ି ଆସିଲାଣି, ସେଇ ଟାଇମ୍ ପର୍ଯ୍ୟନ୍ତ ଆମେ ୟାକୁ ଏମିତି ଏପଟ ସେପଟ କରିନେବା। ଏବେ ଦେଖନ୍ତୁ, ଆମର ଦହିରୁ ତେଲ ପୁରା ଛାଡ଼ି ଆସିଲାଣି। ଏବେ ଚାଲନ୍ତୁ ସେଥିରେ 1.5 କପ୍ ଗରମ ପାଣି ଆଡ଼୍ କରିଦେବା। ଆପଣମାନେ ଥଣ୍ଡା ପାଣି କେବେ ବି ୟୁଜ୍ କରିବେନି। ଏବେ ଚାଲନ୍ତୁ ୟାକୁ ଗୋଟେ କଭର୍ ଦେଇଦେବା ଆଉ 10ରୁ 15 ମିନିଟ୍ ତାକୁ ଛାଡ଼ିଦେବା, ଯେମିତି ଭଲସେ ପାଣି ଆମର କମିଯିବ ଆଉ ଚିକେନ୍ ବି ଭଲ ଭାବରେ ସିଝିଯିବ। ଦେଖନ୍ତୁ, 10 ମିନିଟ୍ ପାଖାପାଖି ହେଇସାରିଲାଣି ଆଉ ଆମର ଜାହାଙ୍ଗୀର ମୁର୍ଗା କୋର୍ମା ଏବେ ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଟିକେ ଥଣ୍ଡା ହେଲା ପରେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ତାହେଲେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।